ମହାଭାରତର ଦ୍ୱିତୀୟ ପାଣ୍ଡବ ଭୀମସେନ। ହଁ, ଇଏ ଭୀମ ଚରିତ୍ର ସମ୍ପର୍କରେ କିଏ ନ ଜାଣିଛି କହୁନାହାନ୍ତି? 52 ଭାର ଗଦାକୁ କାନ୍ଧରେ ପକେଇ ଭୀମସେନ ଯେତେବେଳେ ଆଗେ ଆଗେ ବାଟ କାଢ଼ି ଯାଆନ୍ତି ନା, ବନ୍ୟର ସିଂହ ବ୍ୟାଘ୍ରମାନେ ମଧ୍ୟ ଭୀମକୁ ବାଟ ଛାଡ଼ି ଦିଅନ୍ତି ଆଜ୍ଞା। ଆଉ ମହାଭାରତରେ ଭୀମଙ୍କର ପରାକ୍ରମ ହିଁ ପାଣ୍ଡବମାନଙ୍କୁ ଯୁଦ୍ଧରେ ବିଜେତା ହେବାରେ ସହାୟକ ହେଇଥିଲା। ଏ ଭୀମସେନଙ୍କୁ ମା କୁନ୍ତି ଦୁର୍ବାସା ପ୍ରଦତ୍ତ ଦେବହୂତି ମନ୍ତ୍ରକୁ ପୁରସ୍ଚରଣ କରି ମା କୁନ୍ତି ସେଦିନ ପବନ ଦେବଙ୍କ ଠାରୁ ମହାବଳୀ ପରାକ୍ରମୀ ଭୀମସେନକୁ ପ୍ରାପ୍ତ ହେଇଥିଲେ। ଆଉ ଯେତେବେଳେ ଭୀମ ଜନ୍ମ ହେଲେ, ମାତ୍ର 2 ମାସର ଶିଶୁ, ଭୀମଙ୍କର ସର୍ବାଙ୍ଗ ଶରୀର ଥିଲା ଲୌହ ଭଳି କଠିନ। ହଁ, ତାଙ୍କର ଭାରାକୁ ବସୁମାତା ମଧ୍ୟ ସହ୍ୟ କରିପାରନ୍ତିନି। ତାର ଗୋଟେ ଛୋଟ ପ୍ରମାଣ ପାଇଥିଲେ କୁନ୍ତି ବାଲ୍ୟାବସ୍ଥାରେ। ଦିନେ ମା କୁନ୍ତି ଶିଶୁ ଭୀମଙ୍କୁ କୋଳରେ ଧରିକି ବସିଛନ୍ତି। ହଠାତ୍ ଗୋଟେ ସିଂହ ରଡ଼ି ଦେଲା। ଇଏ ସିଂହର ଗର୍ଜନ ଶୁଣିକିରି ମା କୁନ୍ତି ଚମକି ପଡ଼ିଲେ। ଯେତେବେଳେ ଚମକି ପଡ଼ିଲେ, କୋଳରୁ ଶିଶୁ ଭୀମ ତଳକୁ ଖସି ପଡ଼ିଲେ। ଏଇ ଶିଶୁ ଭୀମଙ୍କର ଭାରାକୁ ସହି ନପାରି ବସୁଧା ବିଦୀର୍ଣ୍ଣ ହେଇଗଲା ସେଦିନ। ହିମାଳୟର ଉତ୍ତୁଙ୍ଗ ଶିଖର ସେଦିନ ଚୂର୍ଣ୍ଣୀଭୂତ ହେଇଗଲା। ଏବଂ ସେଇଦିନ ମା କୁନ୍ତି ଜାଣିପାରିଥିଲେ ଏ ପିଲା ଭବିଷ୍ୟତରେ ହେବ ମହାବଳୀ। ସେଇଥିପାଇଁ କହନ୍ତିନି, ଭୀମ ବଳ କୁନ୍ତିକୁ ଜଣା। ଏଇ ଭୀମସେନଙ୍କର ଖାଦ୍ୟର ପରିମାଣ କେତେ ଥିଲା ଜାଣିଛନ୍ତି ଆଜ୍ଞା? ମା କୁନ୍ତି ଯେଉଁ ଭୋଜନ ପ୍ରସ୍ତୁତ କରନ୍ତି ପାଞ୍ଚ ଭାଇଙ୍କ ପାଇଁ, ସେଥିରୁ ଅଧେ ଖାଦ୍ୟ ଦିଅନ୍ତି ଭୀମକୁ, ଆଉ ଅଧେ ଖାଦ୍ୟକୁ ବାଣ୍ଟିକିରି ଚାରି ଭାଇ ଏବଂ ମା ଖାଆନ୍ତି। ଏଇଥିପାଇଁ ଭୀମସେନଙ୍କର ଗୋଟିଏ ନାଁ ହେଉଛି ବୃକୋଦର। ଏଇ ଭୀମସେନ ବାଲ୍ୟାବସ୍ଥାରେ କୌରବମାନଙ୍କୁ ଏତେ ହଇରାଣ ହରକତ କରନ୍ତି ଯେ ଦୁର୍ଯ୍ୟୋଧନ ମନେ ମନେ ଦିନେ ଚିନ୍ତା କଲେ, ଆରେ ଇଏ ମୂର୍ଖ ଭୀମଟା ଆମକୁ ବାରମ୍ବାର ହଇରାଣ କରୁଛି, ଯୁଦ୍ଧରେ ପରାସ୍ତ କରୁଛି, ମାଡ଼ଗୋଳରେ ଆମେ ତାକୁ କେହି ପାରୁନୁ, ତାକୁ ତ ଜୀବନରୁ ମାରିଦେଲେ ଯିବ, ମୂଳ ମାଇଲେ ଯିବ ସରି, ଏତେ କଥାରୁ କ'ଣ ମିଳିବ? ଗୋଟେ ଚକ୍ରାନ୍ତ କଲା ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଗଙ୍ଗା ନଦୀ କୂଳରେ ଗୋଟିଏ ଭୋଜିର ଆସର ପ୍ରସ୍ତୁତ କଲା ଏବଂ ପାଣ୍ଡବମାନଙ୍କୁ ସାଦର ନିମନ୍ତ୍ରଣ କଲା ସେ ଭୋଜିକୁ। ପାଣ୍ଡବମାନେ ତ ସରଳ ବିଶ୍ୱାସୀ ନା, ଭାତୃପ୍ରେମୀ। ଧର୍ମରାଜ ଯୁଧିଷ୍ଠିର କହିଲେ, ହଁ ହଁ, ଆମର ଅନୁଜ ହେଉଛନ୍ତି ଦୁର୍ଯ୍ୟୋଧନ, ଶ୍ରଦ୍ଧାରେ ଡାକିଛି ଭୋଜି ଖାଇବା ପାଇଁ, ଯିବା ପାଇଁ, ଯିବା ଚାଲ। ପାଞ୍ଚ ଭାଇ ପାଣ୍ଡବ ଯାଇ ଗଙ୍ଗା ନଦୀ କୂଳରେ ପହଞ୍ଚିଗଲେ। ଭୋଜିର ଆସର ପ୍ରସ୍ତୁତ ହେଇଗଲା, ନାନାଦି ବ୍ୟଞ୍ଜନ ପ୍ରସ୍ତୁତ ହେଲା, କିନ୍ତୁ କୌଶଳ କରି ଭୀମଙ୍କୁ ଯେଉଁ ଖାଦ୍ୟଟି ପରସା ଯିବ, କୌରବମାନେ ସେ ଖାଦ୍ୟରେ ହଳାହଳ ବିଷ ମିଶାଇ ଦେଲେ ଆଜ୍ଞା। ଯେଉଁ କାଳକୂଟ ବିଷର ଜ୍ୱାଳାରୁ କେହି କେବେ ମୁକ୍ତି ପାଇପାରିବ ନାହିଁ। ଭୋଜନ ଗ୍ରହଣ କରି ସମସ୍ତ ପାଣ୍ଡବମାନେ ଅତି ଆନନ୍ଦିତ ହେଇଗଲେ। ଭୀମ କ'ଣ ଜାଣିଛି ତା ଖାଇବାରେ ଏମିତି କାଳକୂଟ ବିଷ ମିଶିଛି ବୋଲି? ଅତି ଆନନ୍ଦରେ ତ ପେଟ ଭରିକି ଖାଇଦେଲା ଭୀମ। ଭୋଜି ଭାତ ସରିଗଲା ପରେ ସମସ୍ତେ ବିଶ୍ରାମ ନେଲେ। ଇଏ କୌରବମାନେ ଦୁର୍ଯ୍ୟୋଧନଙ୍କ ସହିତ ସମସ୍ତେ ଚିନ୍ତା କଲେ, ଆଜି ନିଶ୍ଚିତ ଆମ ଜୀବନର ଭବିଷ୍ୟତର କଣ୍ଟା ସଫା ହେଇଗଲା, ଏ ଭୀମଟା ନିଶ୍ଚୟ ଆଜି ମରିଯିବ, ଚାଲ ସମସ୍ତେ ଆମେ ରାଜଉଆସକୁ ଫେରିଯିବା। କୌରବମାନେ ଆଜ୍ଞା ହସ୍ତିନାକୁ ଫେରି ଆସିଲେ। ପାଣ୍ଡବମାନେ ଯେତେବେଳେ ସନ୍ଧ୍ୟା ଆଗତ ହେଲା, ତେଣୁ ବିଶ୍ରାମରୁ ଉଠିଲେ ଯିବା ପାଇଁ, ଫେରିଯିବା ପାଇଁ ରାଜପ୍ରାସାଦକୁ। ଦେଖିଲେ କ'ଣ ଭୀମ ନାହିଁ ଆମ ପାଖରେ। ଭୀମ କୁଆଡ଼େ ଗଲା ଆଜ୍ଞା? ଖାଦ୍ୟରେ ହଳାହଳ ବିଷ ମିଶେଇକିରି କୌଶଳ କରି ସମସ୍ତଙ୍କର ଅଲକ୍ଷ୍ୟରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ କ'ଣ କରିଥିଲା ଆଜ୍ଞା? ଭୀମକୁ ଶିଆଳି ଲଟାରେ ବାନ୍ଧିକିରି ହାତ ଗୋଡ଼କୁ ଗଙ୍ଗା ନଦୀର ଅତଳ ଗର୍ଭକୁ ଫୋପାଡ଼ି ଦେଇଥିଲା। ଭୀମ ଆଉ ପାଖରେ ନାହିଁ ପାଣ୍ଡବମାନଙ୍କ ପାଖରେ। ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ ବହୁତ ଖୋଜିଲେ ଭୀମକୁ, ହେଲେ ଭୀମକୁ ପାଇବେ କେଉଁଠି? ଭୀମ ତ ଗଙ୍ଗା ନଦୀର ଅତଳ ଜଳସ୍ରୋତରେ ବୁଡ଼ିଛି ନା, କେଉଁଠି ପାଇବେ ତାକୁ? ମନ ଦୁଃଖରେ ଫେରି ଆସିଲେ ଆଜ୍ଞା।
ଆସି ଯେତେବେଳେ ମା କୁନ୍ତୀଙ୍କ ନିକଟରେ ପହଞ୍ଚିଲେ, କୁନ୍ତୀ ଦେଖିଲେ, କହିଲେ, ହଇରେ, ତମେ ଚାରିଜଣ ଆସିଲ, ଭୀମ କୁଆଡ଼େ ଗଲା କି? ଭୀମ ଫେରିଲାନି? ସମସ୍ତେ ନତବଦନ ହେଇ ମାଙ୍କ ନିକଟରେ ଦୁଃଖର ସହିତ କହିଲେ, ମା, ଆମେ ଭୀମକୁ ପାଇଲୁ ନାହିଁ। ଆମ ଗହଣରେ ଭୀମ ବିଶ୍ରାମ କରିଥିଲା, କିନ୍ତୁ କୁଆଡ଼େ ଗଲା, ଆମେ ବିଶ୍ରାମ ସାରି ଦେଖିଲା ବେଳକୁ ତାକୁ ଆଉ ପାଇଲୁ ନାହିଁ ମା। ମା କୁନ୍ତୀଙ୍କ ଆଖିରୁ ଆଉ ଧାର ଧାର ହୋଇ ଲୁହ ଗଡ଼ିଗଲା। ମା ପରା ସିଏ, ପୁଅକୁ ଦଣ୍ଡେ ମୁହୂର୍ତ୍ତେ ନ ଦେଖିଲେ କୋଉ ମା ସହିପାରିବ? ଡାକିଲେ, ହେ କୃଷ୍ଣ କେଶବ, ହେ ଅରକ୍ଷ ରକ୍ଷକ, ପାଣ୍ଡବ ରକ୍ଷକ, ଏ ପାଣ୍ଡବମାନଙ୍କୁ ତମେ କେତେ କେତେ ବିପଦରୁ ଉଦ୍ଧାର କରିଛ ପ୍ରଭୁ। ଆଜି ମୋ ପୁଅ ଭୀମସେନ କୁଆଡ଼େ ଗଲା, ତାକୁ ଆମେ କ'ଣ ପାଇବୁନି? ପ୍ରଭୁ, କେଉଁଠି ଅଛି ମୋ ପୁଅ?